ପାଠ୍ୟପୁସ୍ତକ ଆସିଛି, ଇଏ ବହିଟି ଯିଏ ପଢ଼ିବ, ଇଏ ପଢ଼ିଲା ପରେ ଗଣ୍ଡ ମୂର୍ଖ ଓଡ଼ିଶା ଲୋକମାନେ ହେବେ। ଅଳ୍ପ 1668ଟା ଭୁଲ, ଅଳ୍ପ ଭୁଲ। ପ୍ରଥମ ଶ୍ରେଣୀ ବହିରେ 100 ଭୁଲ, ଅଷ୍ଟମ ଶ୍ରେଣୀ ବହିରେ 850 ଭୁଲ, ସପ୍ତମ ଶ୍ରେଣୀ ବହିରେ 705 ଭୁଲ। ଏବଂ ଶେଷକୁ ଆପଣ ଗୋଟେ ହାସ୍ୟାସ୍ପଦ ସେ ବହିରେ ଦେଖିବେ, କର୍ଣ୍ଣାଟକର ବିଧାନସଭା ଚିତ୍ର ଅଛି, ତାକୁ କହୁଛନ୍ତି ଯେ ଓଡ଼ିଶା ବିଧାନସଭା। ନା, ଓଡ଼ିଆ ଲୋକ, ସେ ଲୋକ ଭୋପାଳରେ ଚାକିରି କରିଥିଲା ଚାକିରିଆ ଲୋକ ହିସାବରେ, କିନ୍ତୁ ସିଏ କାହିଁକି ନେବ? ଏଠି ଓଡ଼ିଆ ଲୋକଙ୍କୁ କାହିଁକି ଦିଆଯିବନି? ଏଇଭଳିଆ ଯେଉଁ ବିଭ୍ରାନ୍ତିକର ଏ ବହିକି ଛପା ହେଇଛି, ଏ ବହି କ'ଣ କରାଯିବ ନା ବହି ଆଗାମୀ ଦିନରେ ଯେଉଁମାନେ ଝାଲ ମୁଢ଼ି ଖାଇବେ, ସେ ବହିକି ଗୁଡ଼େଇକି ଝାଲ ମୁଢ଼ି ଖାଇବେ, ତାହା ହିଁ ବିଚାରଯୋଗ୍ୟ ହେଲାଣି। କହୁଥିଲେ ଇଏ ଗଣ୍ଡ ଯିଏ ମୂର୍ଖ ଅଛନ୍ତି ମନ୍ତ୍ରୀ, ସିଏ କ'ଣ ନିଜେ ଗଣ୍ଡ ମୂର୍ଖ ଗଣ୍ଡ କରିବା ପାଇଁ ଓଡ଼ିଆ ଲୋକମାନଙ୍କୁ ଚାହୁଁଥିଲେ? ତେଣୁ ଏ ବିଧି ବ୍ୟବସ୍ଥା ଭିତରେ ଆଜି ଯେଉଁ ପାଠ୍ୟପୁସ୍ତକ ଆସିଛି, ଇଏ ବହିଟି ଯିଏ ପଢ଼ିବ, ଇଏ ପଢ଼ିଲା ପରେ ଗଣ୍ଡ ମୂର୍ଖ ଓଡ଼ିଶା ଲୋକମାନେ ହେବେ।
ଶିକ୍ଷାମନ୍ତ୍ରୀ କହୁଛନ୍ତି ସାମାନ୍ୟ ଭୁଲ।
ନାଇଁ, ଶିକ୍ଷାମନ୍ତ୍ରୀ ବିଳି ବିଳଉଛନ୍ତି। ଶିକ୍ଷାମନ୍ତ୍ରୀ ଯେହେତୁ ଓଡ଼ିଶାର ଲୋକ ନୁହଁ, ସିଏ ସେଠି ସିଏ ନିଜେ ହେଉଛନ୍ତି ଛତିଶଗଡ଼ ଲୋକ। ସିଏ ଏଠି ଓଡ଼ିଶାରେ ବାସସ୍ଥାନ ରହିଲା ପରେ କିଛି ଦିନ ପରେ ସେଠି ନିର୍ବାଚିତ ହେଇଛନ୍ତି। ସେ ଜାଣିପାରୁନାହାନ୍ତି ଏବଂ ସିଏ ଓଡ଼ିଆ ବିଷୟରେ ଠିକ୍ ଏବେ ଥର ନାହାନ୍ତି। ତେଣୁ ଏଇଭଳିଆ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଅଳ୍ପ 1668ଟା ଭୁଲ, ଅଳ୍ପ ଭୁଲ। ପ୍ରଥମ ଶ୍ରେଣୀ ବହିରେ 100 ଭୁଲ, ଅଷ୍ଟମ ଶ୍ରେଣୀ ବହିରେ 850 ଭୁଲ, ସପ୍ତମ ଶ୍ରେଣୀ ବହିରେ 705 ଭୁଲ। ଏବଂ ଶେଷକୁ ଆପଣ ଗୋଟେ ହାସ୍ୟାସ୍ପଦ ସେ ବହିରେ ଦେଖିବେ, କର୍ଣ୍ଣାଟକର ବିଧାନସଭା ଚିତ୍ର ଅଛି, ତାକୁ କହୁଛନ୍ତି ଯେ ଓଡ଼ିଶା ବିଧାନସଭା। ବିଧାନସଭା ଚିହ୍ନିନି। ସେଇ ଯେ ଡିଟିଭି ବାଡ଼ଉଥିଲା, ସେ କ'ଣ ଗଞ୍ଜେଇ ଖାଇକି ନା ଭାଙ୍ଗ ଖାଇକି ଡିଟିଭି ବାଡ଼ଉଥିଲା? ସେ ନିଜେ ଓଡ଼ିଶାର ବିଧାନସଭା ଚିହ୍ନି ପାରିନି। ଇଏ କେଉଁମାନଙ୍କୁ ଦେଇଥିଲେ ଡିଟିଭି ବାଡ଼େଇବାକୁ, ସେ ବିଷୟରେ ଆଗ ବିଚାର କରାଯାଉ। ହଁ, ଚେକ୍ ହେବ କ'ଣ? ସେ ତ ଚିହ୍ନି ପାରିଲାନି ନା। ଡିଟିଭି ଯେ ବାଡ଼େଇଲା, ସ୍କ୍ରୁଟିନି କମିଟି ଯିଏ ଥିଲା, ଷ୍ଟିଅରିଂ କମିଟି ଯିଏ ଥିଲା, ଏବଂ ଆପଣଙ୍କୁ କହିଲେ ଭୋପାଳର ଜଣେ ଲୋକ, ରିଟାୟାର୍ଡ ଲୋକକୁ ଏଠି କମିଟିର ଅଧ୍ୟକ୍ଷ କରିଥିଲେ। ଓଡ଼ିଆ କଥା ନାଇଁ, ଓଡ଼ିଆ ଲୋକ, ସେ ଲୋକ ଭୋପାଳରେ ଚାକିରି କରିଥିଲା ଚାକିରିଆ ଲୋକ ହିସାବରେ, କିନ୍ତୁ ସିଏ କାହିଁକି ନେବ? ଏଠି ଓଡ଼ିଆ ଲୋକଙ୍କୁ କାହିଁକି ଦିଆଯିବନି? ଓଡ଼ିଶାର ହଜାର ହଜାର ଶିକ୍ଷାବିତ୍ ଘରେ ବସିଛନ୍ତି, ତାଙ୍କୁ ଡାକିଥାନ୍ତେ, ଗୋଟେ କମିଟି କରିଥାନ୍ତେ ଏବଂ ଏକ୍ସପର୍ଟ ଲୋକମାନଙ୍କୁ ଡକା ହେଇଥାନ୍ତା, ସେମାନେ କରିଥାନ୍ତେ। ତମେ ସେ ବିଧି ବ୍ୟବସ୍ଥା ନ କରିକି କାହିଁକି ଏଇ ଯେଉଁ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଲା, ତାର ଭରଣ ପୋଷଣ କିଏ କରିବ? ଏବଂ ସେଇମାନଙ୍କୁ ଆଗ ବନ୍ଧାଯାଉ। ଓଡ଼ିଆ ଲୋକଙ୍କୁ, ଓଡ଼ିଆ ପିଲାଙ୍କୁ କାହିଁକି ମୂର୍ଖ ଆଡ଼କୁ ବାଟ କଢ଼ଉଛନ୍ତି, ତାର ପ୍ରତିଫଳିତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଲୋକମାନେ ଜବାବ ଦେବେ।
ଓଡ଼ିଆ ଅସ୍ମିତା ଯୋଉ ଶବ୍ଦଟି ନେଇକିରି ଏମାନେ ରାଜନୀତିକୁ ଆସିଥିଲେ, ସରକାରକୁ ଆସିଥିଲେ, ଇଏ ଆଉ କାମ ଦବଟି?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ରାଜନୈତିକ ଦୃଷ୍ଟିକୋଣ ଅଲଗା। ଏଠି ତ ଓଡ଼ିଆ ଅସ୍ମିତାକୁ ଧୂଳିସାତ କରିସାରିଲେଣି। ଏ ଯେଉଁ ପ୍ରଥମ ଶ୍ରେଣୀରୁ କୋମଳମତି ପିଲାଙ୍କୁ ଏ ହଇରାଣ କରୁଛନ୍ତି, ଛୋଟ ଛୋଟ ଶିଶୁ। ଯେ ଶିଶୁ ଦେଲେ ଆଗ ତାର ଶିଶୁ ବଢ଼ିଲେ, ଶିଶୁ ପଢ଼ିଲେ, ଶିଶୁ ଭବିଷ୍ୟତ ଓଡ଼ିଶା ଗଠନ କରିବ କି ଭାରତ ଗଠନ କରିବ। ତାକୁ ତାଙ୍କ ମୂର୍ଖ ପାଠ ପଢ଼ାରେ କହୁଛି। ବ୍ରହ୍ମପୁର ଗୋଟେ ଜିଲ୍ଲା, ଇଏ କେଉଁଠି ନିୟମଗିରି ଝାଡ଼ଖଣ୍ଡରେ ହେଲାଣି। ଏଇଭଳିଆ ଯେଉଁ ବିଭ୍ରାନ୍ତିକର ଏ ବହିକି ଛପା ହେଇଛି, ଏ ବହି କ'ଣ କରାଯିବ ନା ବହି ଆଗାମୀ ଦିନରେ ଯେଉଁମାନେ ଝାଲ ମୁଢ଼ି ଖାଇବେ, ସେ ବହିକି ଗୁଡ଼େଇକି ଝାଲ ମୁଢ଼ି ଖାଇବେ, ତାହା ହିଁ ବିଚାରଯୋଗ୍ୟ ହେଲାଣି। ନୂଆ ପାଠ୍ୟପୁସ୍ତକ କେବେ ଦେବେ? ଏବଂ ସ୍କୁଲ ଆଜି ଖୋଲିଲା ପରେ ଇଏ କହୁଛନ୍ତି ବହି ଆମେ ଦେଇଦେବୁ ଏବଂ କହୁଛନ୍ତି ଅଳ୍ପ ଭୁଲ ଏ। ତେଣୁକରି ଏ ବିଷୟରେ ଓଡ଼ିଶା ଲୋକମାନେ ଆଜି ପ୍ରଶ୍ନ ପଚାରୁଛନ୍ତି। ଏ ମୂର୍ଖ ଯିଏ ଗଣ୍ଡ ମୂର୍ଖ ଯିଏ ଅଛନ୍ତି, ମୂର୍ଖ ଯେଉଁ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ। ନୂଆ ମନ୍ତ୍ରୀ କାହା କରୁଛନ୍ତି? 16 ଜଣ ମନ୍ତ୍ରୀ ତ ଏବଂ ଚାଲିଛି ଏବେ।
ମୁଖ୍ୟମନ୍ତ୍ରୀ ଆମର ଯିଏ, ସିଏ ତ ଆଗରୁ ଶିକ୍ଷକ ଥିଲେ।
ଶୁଣନ୍ତୁ, ଶିକ୍ଷକ ଥିଲେ, ଶିଶୁ ମନ୍ଦିର ଗୁରୁଜୀ ଥିଲେ। ସେ କାଲି ତ୍ୱରିତ ପଦକ୍ଷେପ ନେଇଛନ୍ତି, ବହି ଗୁଡ଼ିକ ମଗେଇଛନ୍ତି। ମୋହନ ମାଝୀ ତାଙ୍କର କାଲି ଯେତେବେଳେ ଘଟଣା 2 ଦିନ ଭିତରେ ଗଣମାଧ୍ୟମରେ ଆସିଲା, ସାମ୍ବାଦିକମାନେ ଯେତେବେଳେ ଏବଂ ଓଡ଼ିଶାର କିଛି କିଛି ଲୋକମାନେ ଏ ଘଟଣା ଟିକେ ଆଗକୁ ଆଣିଲେ ଏବଂ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼େ। 1668 ଭୁଲ ସାମ୍ବାଦିକ ଧରିପାରୁଛନ୍ତି। ସେ ଶିକ୍ଷା ବିଭାଗର ଯେଉଁ ଲୋକ, ଯେଉଁ କମିଟି ତିନି ଥାକିଆ ଅଛି ବ୍ୟବସ୍ଥାରେ ବହି ଛପା ହେଉଥିଲା, ସେ ଲୋକମାନେ କ'ଣ ଗଞ୍ଜେଇ ଖାଇକି ବହି ଛପାଉଛନ୍ତି ନା କ'ଣ କରିକି ଛପାଉଛନ୍ତି, ତାହା ହିଁ ପ୍ରଶ୍ନ।